ଆଜି ଥିଲା ଦିନଟି ବୁଧବାର। ବନେଇବାକୁ ଆସିଗଲି ମୁଁ କିଚେନକୁ ଡିନର। ଭାବିଲି ରୋଷେଇରେ କ'ଣ କରିବି ଆଜି। ଆରେ, ମନେ ପଡ଼ିଗଲା, ଫ୍ରିଜରେ ତ ଭଜା ଚିଙ୍ଗୁଡ଼ି ଅଛି। ସାଙ୍ଗେ ସାଙ୍ଗେ ଗ୍ୟାସ୍ ଲଗେଇ ମୁଁ କଢ଼େଇ ବସେଇଦେଲି। ତା ଦେହରେ କିଛି ସୋରିଷ ତେଲ ପକେଇ ନେଲି। ଶୁଖିଲା ଲଙ୍କାକୁ ଫୁଟଣ ଫୁଟେଇଲି। ତାପରେ କଟା ପରିବାକୁ ଢାଳିଲି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ବଟା। ତା ଦେହରେ ଦେଲି ମୁଁ କିଛି ଟମାଟୋ କଟା। ଧୀରେ ଧୀରେ ପାଣି ଦେଇ ତାକୁ ଗୋଳେଇ ନେଲି। ତାପରେ ତାକୁ ଢାଙ୍କି ମୁଁ ଦେଲି। ଏବେ ସିଝିଗଲା ପରେ ପରିବା ମୁଁ ପୋଇପତ୍ର କାଟି ପକେଇଲି। ସାଇଡ଼୍ରେ ଗରମା ଗରମ ରୁଟି ଫୁଲେଇଲି। ଶେଷରେ ଭଜା ଚିଙ୍ଗୁଡ଼ିକୁ ତା ଦେହରେ ପକେଇ ନେଲି। ହେଇସାରିଲା ପରେ ମୁଁ ଧନିଆ ପତ୍ରରେ ସଜେଇ ନେଲି। ଏବେ ହେଇଗଲା ମୋର ଖାଇବା ତୟାର। ସମସ୍ତଙ୍କୁ ମୁଁ ପରସି ଦେଲି ଡିନର। କାଲି ସ୍କୁଲ ଯିବନି ବୋଲି ଗୁଡୁ ଏଠି କହୁଛି ମୋ ପେଟ କାଟୁଛି। ମୁଁ ତାକୁ ଏଠି ମିଛି ମିଛିକା ମନ୍ତ୍ର ଫୁଙ୍କୁଛି।
ପଚାର ତାକୁ, ପେଟ ଭଲ ହେଇଗଲା ତ?
ଗୁଡି।
ଭଲ ହେଇଗଲା।
ରେଡି ତ?
ଗୁଡୁ ଏଠି ତା ଡିନର ଷ୍ଟାର୍ଟ କରିଲା। ତାପରେ ଯାଇକି ମୋ ପାଳି ଆସିଲା। ସବା ଶେଷରେ ପାଳି ମୋ ପୁଅର। ଡିନରରେ ଥିଲା ତାର ରୁଟି ଆଉ କ୍ଷୀର। ଏବେ ମୁଁ ଆଉ କହିପାରିବିନି କିଛି, କାହିଁକିନା ମୋ ମୁଣ୍ଡ ଭାରି ବିନ୍ଧୁଛି। Bye bye.